ଯେଉଁଟାକି 24 ବର୍ଷ ସରକାରରେ ପୂର୍ବତନ ବିଧାୟକ 15 ବର୍ଷ ଭଲ ଭଲ ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ସେ ଯେଉଁଟା କିଛି କରିପାରିନଥିଲେ, ଆଜି 2 ବର୍ଷରେ ଦୁର୍ଗାପ୍ରସାଦ ନାୟକ, ମୋହନ ମାଝୀ ସରକାର, ଲୋକଙ୍କ ସରକାର ସେଇଟା କରି ଦେଖେଇଛନ୍ତି। ଆଜ୍ଞା ଦେଖନ୍ତୁ, ଗାଁ ଗାଁରେ ଆଣ୍ଠୁଏ କାଦୁଅରେ ଗୋଡ଼ ପଶି ଯାଇଥିଲା। ମୁଁ ଜୟଚନ୍ଦ୍ରପୁର ବଡ଼ ଗାଁର ଉଦାହରଣ ଦେବି। ଜୟଚନ୍ଦ୍ରପୁର ହରିଜନ ସାହି ରାସ୍ତା 15 ବର୍ଷ ଲୋକ କାନ୍ଦୁଥିଲେ, ସେ ଲୋକେ ଆମକୁ ଧନ୍ୟବାଦ ଦେଇଛନ୍ତି। ବିଧାୟକ ନିଜେ ସେ ରାସ୍ତା ମଧ୍ୟ କରିବାରେ ବିଧାୟକଙ୍କ ଯୋଗଦାନ ରହିଛି। ଆପଣ ନଦୀବନ୍ଧ ରାସ୍ତା ଦେଖନ୍ତୁ, ଆପଣ ଯାହା ବି ପାଣି ଦେଖନ୍ତୁ, ସବୁ ପ୍ରକାର ଉନ୍ନତି କରୁଛନ୍ତି। ବିଧାୟକର ଆମର ନିର୍ମଳ ଭାବମୂର୍ତ୍ତି, ସେ ପ୍ରଥମେ ମାଆଙ୍କୁ ସମ୍ମାନ ଦିଅନ୍ତି। ଏତେ ନାରୀମାନେ ଅଛନ୍ତି ଏଠି, 100ରୁ 80% ତିଖିରି ଲୋକ ଅଛନ୍ତି। ଆପଣ ଜଣେ ମାୟାବିନୀ ଝିଅ, ଆପଣ ଓଡ଼ିଶା ସାରା ଲୋକଙ୍କୁ ମାୟା ଦେଖାଇ ପାରନ୍ତି, କିନ୍ତୁ ଆପଣଙ୍କ ମାୟା ଆପଣଙ୍କ ପଞ୍ଚାୟତ ଲୋକ, ଆଖପାଖ ଲୋକ ଜାଣିଛନ୍ତି। ଆମେ ଆପଣଙ୍କ ମାୟା ଜାଣିଛୁ, ଆପଣ କେଉଁ ଭଳିଆ ମାୟାବିନୀ ଆମେ ଜାଣିଛୁ। ଆପଣଙ୍କ ମାୟା କ'ଣ? ଆପଣ କହୁଛନ୍ତି କୌଣସି ଦଳର ଆପଣ ନୁହେଁ। ଅତନୁ ସବ୍ୟସାଚୀ ନାୟକ ଆସିଲେ ଆପଣ ଗୁଞ୍ଜି ହେଇ ତାଙ୍କ ସହ ଫିତା କାଟିବେ। ଦୁର୍ଗା ନାୟକ ଆସିଲେ ଆମେ ଦେଖିଛୁ, ବିଧାୟକଙ୍କ ପାଖାପାଖି ଆମେ ରହୁ, ଆପଣ ଗୁଞ୍ଜି ହେଇକି ପଶନ୍ତି ବିଧାୟକଙ୍କ ପାଖରେ, ବିଧାୟକ ଆପଣଙ୍କୁ ଗ୍ରହଣ କରନ୍ତିନି। ଏତେ ବଡ଼ କଥା ଆପଣ କଲେ, ଭଗବାନ ସହିବେନି ଆପଣଙ୍କୁ। ନାରୀଙ୍କୁ ସେ ଆଖି ଉଠେଇ ଚାହାନ୍ତିନି। ଆପଣ କହିଲେ ଫେଭର ମାଗୁଛନ୍ତି, ଆପଣ କହିଲେ ପିସି ମାଗୁଛନ୍ତି, କ'ଣ ଫେଭର? ଆପଣ ତାର ଉତ୍ତର ରଖିବେ। ଆପଣ ଜଣେ ଭଲ ମହିଳା, ଆମେ ପ୍ରଶଂସା କରୁଛୁ, ଆପଣଙ୍କ ଚରିତ୍ର ସବୁଠୁ ଭଲ, ଆମେ ମନା କରୁନୁ। ଆପଣ ଜଣେ ଭଲ ମହିଳା, ଭଲ ସରପଞ୍ଚ। ଯଦି ଫେଭର ମାଗିଲେ, ଆପଣ ଏ କେସ୍ ହେବା ପରେ ମାଗିଲେ ନା ପୂର୍ବରୁ ମାଗିଲେ ଆପଣଙ୍କୁ ଫେଭର କୁହନ୍ତୁ। ଆପଣ କହୁଛନ୍ତି ପୂର୍ବରୁ ମୋତେ ଫେଭର ମାଗିଲେ, ସେ ଫେଭରର ଆପଣ ସତ୍ୟାସତ୍ୟ ରଖନ୍ତୁ। ଫେଭର ଯଦି ଆପଣ ଏତେ ଭଲ ମହିଳା, ଆପଣ ଏତେ ଚରିତ୍ରବାନ ମହିଳା, ଯଦି ଫେଭର ମାଗିଲେ, ଆପଣ ତ କହୁଛନ୍ତି କୌଣସି ଦଳର ନୁହଁ, ଆପଣ କ'ଣ ପାଇଁ ଦୁର୍ଗା ନାୟକଙ୍କୁ ସେତେବେଳେ କ'ଣ ପାଇଁ ଆପଣ ବ୍ଲେମ୍ କଲେନି? ଆଉ ପିସି ମାଗିଲେ, କ'ଣ ପ୍ରମାଣ ଅଛି ଆପଣଙ୍କ କତିରେ ପିସିର? ଏସବୁ ମିଥ୍ୟା ମିଥ୍ୟା ଅଭିନୟ କେବଳ ଓଡ଼ିଶା ସାରା ମୁଁ ଭାଇରାଲ ହେବି। ଆପଣଙ୍କ ମାୟା ଓଡ଼ିଶା ଦେଖିପାରେ, ଆପଣଙ୍କ ମାୟା ନ ଜାଣିଥିବା ଲୋକ ଦେଖିପାରେ। ଆପଣ କେତେ ମାୟାବିନୀ, ଆପଣ କ'ଣ ହିଷ୍ଟ୍ରି ଆମ କତିରେ ସବୁ ଅଛି। ରାକା ଭାଇ ଯେଉଁଟା କହିଲେ, ଆପଣ ଏନ୍ଆର୍ଜିଏସ୍ରେ କାମ କରିବେ, ଏତେ ମାଟି ମୁଣ୍ଡଉଛନ୍ତି, ଆପଣଙ୍କ ବାପାଙ୍କ ନାଁରେ ଏନ୍ଆର୍ଜିଏସ୍ ହେବ, ଆପଣଙ୍କ ଭାଇଙ୍କ ନାଁରେ ହେବ, ଆପଣଙ୍କ ବଡ଼ବାପାଙ୍କ ନାଁରେ ହେବ, ଏଇସବୁ ଏନ୍ଆର୍ଜିଏସ୍ କାମ ଆପଣ କରିବେ। ଗୋଟେ ନିର୍ମଳ ଭାବମୂର୍ତ୍ତି ଥିବା ଲୋକଙ୍କୁ ଏଭଳି ବିଧାୟକ ନିଶ୍ଚିତ ଭାବେ ଆମ ଭାଗ୍ୟରେ ଥିଲେ ମିଳେ ଏଭଳିଆ ବିଧାୟକ। ଆମେ କ'ଣ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଭଳିଆ ବିଧାୟକ ପାଇଛୁ। ନାରୀଙ୍କୁ ସେ ଆଡ଼ ଆଖିରେ ଅନାନ୍ତିନି। ଆପଣ କେବଳ ଭାଇରାଲ ହେବାର ନିଶା ଆପଣଙ୍କୁ ଘାରିଛି। କ'ଣ ମିଡ଼ିଆ ବୁମ୍ ଦେଖିଲେ, ମିଡ଼ିଆ ବୁମ୍ ଦେଖିଲେ ଆପଣଙ୍କ ଚେତା ପଳେଇ ଆସୁଛି। ମିଡ଼ିଆ ବୁମ୍ ନଥିଲେ କୋର୍ଟକୁ ଗଲାବେଳେ ଆପଣ ଚେତା ଶୂନ୍ୟ ହେଇଯାଉଛନ୍ତି। ଆପଣଙ୍କର ହେଇଛି କ'ଣ? ଯେଉଁଟା ରାକା ଭାଇ କହିଲେ, ଯଦି ଥାନା ଗାଡ଼ିରେ ଆପଣଙ୍କୁ ମାଡ଼ ହେଲା, ଆପଣ କେଉଁ ହିସାବରେ ଥାନା ଭିତରକୁ ଯାଇ ଚେୟାର ଟାଣି ଆପଣ ଯେଉଁ ଷ୍ଟାଇଲଟା ବସୁଥିଲେ, ସେ ଷ୍ଟାଇଲଟା ଆପଣ ଓଡ଼ିଶା ସମସ୍ତେ ଦେଖୁଛନ୍ତି। କି ମାୟା ଆପଣ କରୁଛନ୍ତି, ଆପଣଙ୍କୁ ଖରାପ ଲାଗିବା କଥା। କେଉଁ ରାଇଟ୍ସରେ ଆପଣ ବିଡ଼ିଓ କ'ଣ ଆପଣଙ୍କୁ କହିଲେ? ବିଡ଼ିଓଙ୍କ ଅଫିସ ଭିତରକୁ ଯାଇ କ'ଣ ନିୟମ ଅଛି, ଗୋଟା ଅଫିସର ସହ ଆପଣ କଥା ହେଲା ବେଳେ ବିନା ପରମିସନରେ ଭିଡ଼ିଓ କରିବେ? ମୁଁ ଏସ୍ପିଙ୍କ ପାଖରେ ଅନୁରୋଧ କରୁଛି, ମୁଁ କଲେକ୍ଟରଙ୍କ ପାଖରେ ଅନୁରୋଧ କରୁଛି, ଆମ ବିଧାୟକଙ୍କୁ ଫାଲତୁରେ ବଦନାମ କରାଯାଉଛି। ଅତନୁ ସବ୍ୟସାଚୀ ନାୟକଙ୍କ କଥା ମୁଁ କହିବି, ଆପଣଙ୍କୁ ଲଜ୍ଜା ଲାଗିବା କଥା। ବିଜେଡ଼ିର ନେତାମାନଙ୍କୁ ଆପଣ ଆସୁଛନ୍ତି ମେଡ଼ିକାଲକୁ, ଆପଣଙ୍କୁ ଖରାପ ଲାଗିବା କଥା। ଆପଣ ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର ନବ ଦାସକୁ ଆପଣ ପୋଲିସ ଦ୍ୱାରା ପୋଲିସ ଲଗାଇ ଆପଣ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରିଦେଲେ, ସେ କେସ୍କୁ ରଫା ଦଫା କରିଦେଲେ। ଆପଣ ମମିତା ମେହେର କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ର ମମିତା ମେହେରକୁ, ଗୋଟେ ନିରୀହ ଝିଅକୁ ଆପଣ ତାଙ୍କୁ ବଳାତ୍କାର କରି ହତ୍ୟା କଲେ, ତାର କିଛି ସତ୍ୟାସତ୍ୟ ଆପଣ ସବୁ ଚାପିଦେଲେ। ଆପଣଙ୍କୁ ଖରାପ ଲାଗିବା କଥା। ଆପଣ ନାରୀର ସମ୍ମାନ କହୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆଉ ଏ ଚାମେଲି ମ୍ୟାଡ଼ାମକୁ ମୁଁ କହୁଛି, ବହୁତ ମାୟା ଆପଣଙ୍କର ହେଇଗଲା। ଆପଣ ଓଡ଼ିଶା ସାରାଙ୍କୁ ଭୂତ ବୁଲେଇ ପାରନ୍ତି, କିନ୍ତୁ ଆମକୁ ନୁହେଁ। ଆପଣ ପଞ୍ଚାୟତଟା ଖାଇଯାଇଛନ୍ତି। ଆପଣ ଚାହୁଁଥିଲେ ଦୁର୍ଗା ପ୍ରସନ୍ନ ନାୟକ ମୋତେ ସବୁ ଦିଅନ୍ତୁ, ସବୁ ମୁଁ ଖାଇଯିବି ଏକା, ଆଉ କିଛି ହେବନି। ସେଇଟା ଆମ ଭାଇ ବିରୋଧ କଲେ ବୋଲି ଅଯଥା ଅଯଥା ଲାଞ୍ଛନା ଲଗାଉଛନ୍ତି ଆପଣଙ୍କୁ। ଆପଣଙ୍କୁ ଧର୍ମ ସହିବନି। କଂଗ୍ରେସଠୁ ଆରମ୍ଭ କରି ସମସ୍ତେ କେବଳ ଫାଲତୁ ରାଜନୀତିର ରୁଟି ସେକୁଛନ୍ତି ଏମାନେ। ଶୁଣନ୍ତୁ, ଡିସଚାର୍ଜ ଭୟ ଯେଉଁଟା ସରପଞ୍ଚଙ୍କୁ ଲାଗିଛି, ତାଙ୍କର କ'ଣ ହେଇଛି? ମେଡ଼ିକାଲ ରିପୋର୍ଟ ତ ଡକ୍ଟର ଦେଲେ, ତାଙ୍କର କିଛି ହେଇନି, କୌଣସି ପ୍ରକାର ନାହିଁ। ଏଠୁ ଇସିଜିଠୁ ଆରମ୍ଭ କରି ସବୁ ପ୍ରକାର ଟେଷ୍ଟ ବାହାରିଲା, ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ମିଡ଼ିଆ ବୁମ୍ ଦେଖିଲେ ନିଦ ଭାଙ୍ଗି ଯାଉଛି, ବିରୋଧୀ ଦଳ ଲୋକମାନଙ୍କୁ ଦେଖିଲେ ନିଦ ଭାଙ୍ଗି ଯାଉଛି, କିନ୍ତୁ କୋର୍ଟକୁ ଗଲାବେଳେ ତାଙ୍କର ବେହୋସ ହେଇଯାଉଛନ୍ତି। ଆପଣ ରୋଗ କ'ଣ ଆପଣ କୁହନ୍ତୁ। ମାୟାବିନୀ ସରପଞ୍ଚ ଆପଣଙ୍କୁ କହିଲି ପରା, ଆପଣ ବୁଝିପାରୁନାହାନ୍ତି। ମାୟାବିନୀ ସରପଞ୍ଚ ସିଏ କେତେବେଳେ ବି କ'ଣ କରିପାରିବେ। ସେଇଥିପାଇଁ ସରକାରଙ୍କର ଭରସା ନାହିଁ, ପ୍ରଶାସନର ଭୟ। ସେଇଥିପାଇଁ ବିଡ଼ିଓଙ୍କ କଥା ମୁଁ କହିବି, ବିଡ଼ିଓ ଜଣେ ଭଦ୍ରଲୋକ। ଆମେ ଯାଉଛୁ ବିଡ଼ିଓଙ୍କ କତିକି, ଆମର ଇନଷ୍ଟାଣ୍ଟ ସେ କାମ କରୁଛନ୍ତି। ନିଶ୍ଚିତ ଭାବେ ଏକ ନମ୍ବର ଲୋକ ସିଏ, ଆଇଆଇସି। ଆଜ୍ଞା, ସମସ୍ତେ ଖରାପ, ବିଡ଼ିଓ ଖରାପ, କଲେକ୍ଟର ଖରାପ, ଆପଣ ଏକମାତ୍ର ଭଲ। ଆପଣ ଏ ମାୟା କ'ଣ ପାଇଁ ରଖିଛନ୍ତି? ବିଡ଼ିଓ ଜଣେଇଛନ୍ତି ନାଇଁ? ବିଡ଼ିଓ ଜଣେଇଛନ୍ତି ଆପଣ ଆଜ୍ଞା ଦେଖିଛନ୍ତି ସେ ଭିଡ଼ିଓରେ ବିରୋଧ କରିବାର? ଶୁଣନ୍ତୁ, ବିରୋଧ କେଉଁମାନେ କରିନାହାନ୍ତି।
ସେଠି ସାଧାରଣ ସିଏ କର୍ମୀ ନୁହନ୍ତି ଆଜ୍ଞା। ସେମାନେ ବିଜେପିର କୌଣସି କର୍ମୀ ନୁହନ୍ତି, ସିଏ ସାଧାରଣ ଜନତା। ଅଭିଯୋଗ ହବ, ଚାମେଲି ମ୍ୟାଡ଼ାମ ତ କହୁଛନ୍ତି ବିଧାୟକ ଫେଭର ମାଗିଲେ, ତାର ପ୍ରମାଣ କ'ଣ ଆପଣଙ୍କ ପାଖରେ ଅଛି କି? ସିଏ ଦେଲେଣି, ଫେଭର ଦେଲେଣି ପ୍ରମାଣ? ହଁ, ଅଭିଯୋଗ ଆଣିବେ। ମୁଁ ଆପଣଙ୍କୁ ଗୋଟେ ଉତ୍ତର ଦେଲି, ସିଏ ଜଣେ ମାୟାବିନୀ ସରପଞ୍ଚ, ସିଏ କାହାର ନୁହନ୍ତି। ଆପଣ ଜାଣିଛନ୍ତି ସାରୁ ଗୋଟେ ପରିବା, ସେ ସମସ୍ତଙ୍କ ସହ ମିଶିବେ, ସେ ଅତନୁ ବାବୁ ସହ ମିଶିବେ, ତାଙ୍କ ନାଁରେ SC ST case ବି। ଶୁଣନ୍ତୁ ଆଜ୍ଞା, ଡକ୍ଟର ସିରିୟସ୍ ଥିଲେ ତାଙ୍କୁ କୋର୍ଟକୁ ନିଆଯାଇନଥାନ୍ତା। ରିପୋର୍ଟ ବା ଆଜ୍ଞା ଡକ୍ଟର ବି ମତ ଦେଇଛନ୍ତି ଯେ ରିପୋର୍ଟ ନର୍ମାଲ ଅଛି।